ଆଜି ଆମେ ଆଲୋଚନା କରିବା, ଆମେ ନ ମାନିଲେ, ନ ଜାଣିଲେ ବି ଆମ ଜୀବନରେ ଦୁଃଖ କ'ଣ ପାଇଁ ଆସେ? କର୍ମର ଫଳ। ଆମେ ଏ ଜନ୍ମର କର୍ମର ଫଳ ପାଉ, ନହେଲେ ଆର ଜନ୍ମର କର୍ମର ଫଳ ପାଉ। ସେଥିପାଇଁ ଆମ ଜୀବନରେ ଦୁଃଖ ଆସେ। ଆମ ଜୀବନରେ ଯେତେବେଳେ ଦୁଃଖ ଆସେ, ଆମେ କହୁ ଯେ ଶନି ଗ୍ରହ, ରାହୁ ଗ୍ରହ ଆମ ଜୀବନରେ କି ଆମ ଭାଗ୍ୟରେ ମାଡ଼ି ବସିଛି, ଆମ ମୁଣ୍ଡ ଉପରେ ଅଛି ଶନି ଗ୍ରହ। ଆମେ ଗୋଟେ ଜ୍ୟୋତିଷ ପାଖକୁ ଯାଉ। ଜ୍ୟୋତିଷ ପାଖକୁ ଯିବା ଫଳରେ ଜ୍ୟୋତିଷ କହେ, ନାଇଁ, ଆଜି ତମର ଶନି ଗ୍ରହ ପଡ଼ିଛି, ରାହୁ ଆଉ ତମ ଚାରିପଟେ ମଣ୍ଡଳ ହେଉଛି, ସେଥିପାଇଁ ତମେ କ'ଣ କର, ଏଠି 20ଟା ନଡ଼ିଆ ଭାଙ୍ଗିଦିଅ, ଏଠି ଏଇଟା କରିଦିଅ, ଶନି ଦେବତାଙ୍କୁ ଏଇଟା କରିଦିଅ, ଠିକ୍ ହେଇଯିବ। ଏଇଟା ନୁହେଁ। କିନ୍ତୁ ଏତିକି ଜାଣିବା ଉଚିତ ଯେ ଗ୍ରହମାନେ ଜଣଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଗ୍ରହମାନେ ତ ମନକୁ ମନ ତାଙ୍କ କାର୍ଯ୍ୟ କରିବେନି। ଯେକୌଣସି ଦେବତା ଜଣଙ୍କ ଯୋଗୁଁ କାମ କରୁଛନ୍ତି, ଜଣଙ୍କ ଆଦେଶରେ। ଗ୍ରହମାନେ ସେମିତି ଜଣଙ୍କ ଆଦେଶରେ ସେ ଗତି କରନ୍ତି। ଆଉ ଆପଣମାନେ ଯଦି କହିବେ ତମମାନେ, ନାଇଁ, ଏଟା କରିଦେଲେ ଏଟା ହେଇଯିବ, ସେମିତି ହୁଏନି। ସେ ଗ୍ରହମାନଙ୍କର ଗ୍ରହେଶ୍ୱର ଭଗବାନ କୃଷ୍ଣ। ସେ ସର୍ବେଶ୍ୱର, ଦେବତାମାନଙ୍କର ଈଶ୍ୱର। ସବୁ ଦେବତାଙ୍କର ଭଗବାନ ହେଲେ ଈଶ୍ୱର, ସେ ହେଲେ ସର୍ବେଶ୍ୱର। ସେ ଯଦି ଚାହିଁବେ, ଆପଣଙ୍କ ଗ୍ରହ କଟିବ। ସେ ଯଦି ଚାହିଁବେ, ଶନି ରାହୁ ସବୁ ତାଙ୍କ ଦ୍ୱାରା ପ୍ରେରିତ ହୁଅନ୍ତି। ଶନି ରାହୁ ଯେତେ ଦେବତା ଅଛନ୍ତି ସଂସାରରେ, ସେ କେବେ ହେଲେ ନିଜେ ମନ ଇଚ୍ଛା କୌଣସି କାର୍ଯ୍ୟ କରିପାରିବେ ନାହିଁ। ତାପରେ ତମେ ତମ କର୍ମର ଫଳ କମ୍ପଲସରି ଭୋଗିବାକୁ ପଡ଼ିବ। ଯେମିତି ହେଲେ ଏ ଜନ୍ମର କର୍ମର ଫଳ ହଉ, ଆର ଜନ୍ମର କର୍ମର ଫଳ ହଉ, ତମେ ଭୋଗିବାକୁ ପଡ଼ିବ ଏ ସଂସାରରେ। ଭୌତିକ ସଂସାରରେ, ଭୌତିକ ସଂସାର ବହୁତ ଦୁଃଖାଳୟ। ଆପଣମାନେ ଭୋଗିବାକୁ ପଡ଼ିବ ଯେମିତି ହେଲେ ସଂସାରରେ। ମନୁଷ୍ୟମାନେ ଏଇ ସଂସାରରେ ଯେମିତି ହେଲେ କର୍ମର ଫଳ ଭୋଗିବେ। ସେଥିପାଇଁ ଭଗବାନ କହିଛନ୍ତି, ସର୍ବଧର୍ମ ପରିତ୍ୟଜ ମାମେକଂ ଶରଣಂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ କହିଛନ୍ତି ଯେ ସବୁ ଧର୍ମ ପରିତ୍ୟାଗ କର। ସବୁ ଧର୍ମ, ଯେତେ ସବୁ ଦେବୀ ଦେବତାଙ୍କୁ ପୂଜା କରୁଛ, ତମ ନିଜ ଧର୍ମ, ସବୁ ଧର୍ମ ପରିତ୍ୟାଗ କରି ମୋ ଚରଣରେ ଆଶ୍ରୟ ନିଅ। ମୁଁ ସବୁ ତମର ପାପ କର୍ମରୁ ମୁଁ ତମକୁ ମୁକ୍ତ କରିବି। ଏଇଥିରେ କୌଣସି ପ୍ରକାର ଭୟ କର ନାହିଁ। ମା ଶୁଚ, କୌଣସି ପ୍ରକାର ଭୟ କରିବ ନାହିଁ। ତାହେଲେ ଯଦି ଭଗବାନ ଏଇଟା କହୁଛନ୍ତି, ଏଇଟା ଗୀତା ବାଣୀ। ଯଦି ଭଗବାନ କହୁଛନ୍ତି ସର୍ବଧର୍ମ ପରିତ୍ୟଜ ମାମେକଂ ଶରଣಂ ବ୍ରଜ, ଭଗବାନ ନିଜେ ଏଇଟା ଗୀତାରେ କହିଛନ୍ତି, ତାହେଲେ ଆମେ କେଉଁ ଦେବତା ପାଖକୁ କ'ଣ ପାଇଁ ଯିବା? ନାଇଁ, ଆମେ ଶନି ଦେବତା ପାଖକୁ କ'ଣ ଯିବା? ଆମ ଗ୍ରହ କଟିଯାଇଛି, ଆମର ଆଜି ପଇସା ଆସୁନି, ଆଜି ଆମର ଏଟା ହେଉଛି, ଆଜି ସେଟା ହେଉଛି। ଆମେ ଏଇଟା ଭାବୁଛେ ନା ସବୁନେ ମନେ ମନେ। ସେଥିପାଇଁ ଆମେ ଯାଇକି ଗୋଟେ ଜ୍ୟୋତିଷ ପାଖକୁ ପଳାଉଛେ। ନାଇଁ, ଆଉ ମୋର ଗ୍ରହ ଆଜି ଖରାପ ଅଛି, ସେ ଗ୍ରହ ଖରାପ ହେବା ଯୋଗୁଁ ରାହୁମାନେ, ଶନି ଗ୍ରହ ମୋତେ ମାଡ଼ି ବସିଛନ୍ତି। କିନ୍ତୁ ଗ୍ରହେଶ୍ୱର ଭଗବାନ କୃଷ୍ଣ, ତାଙ୍କୁ ଧର, ତାଙ୍କୁ ପୂଜା କର। ସେ ତମର ସବୁ ପାପ କର୍ମରୁ ତମକୁ ଦୂର କରିପାରିବେ। ଆଉ କୌଣସି କିଏ ଦୂର କରିପାରିବେନି। କାରଣ ସବୁ ଦେବତାମାନେ ଭଗବାନ କୃଷ୍ଣଙ୍କ ଦ୍ୱାରା ପ୍ରେରିତ କାମ କରୁଛନ୍ତି। ସେଥିପାଇଁ ଭଗବାନ ଗୀତାରେ କହିଦେଲେ, ସର୍ବଧର୍ମ ପରିତ୍ୟଜ ମାମେକଂ ଶରଣಂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଥିରେ କୌଣସି ପ୍ରକାର ଭୟ ନାହିଁ, ତମେ ଭୟ କର ନାହିଁ। ସବୁ ଧର୍ମ ପରିତ୍ୟାଗ କରି ମୋ ଚରଣ ଆସ ନାହିଁ। ୟା ପରେ ଆଉ କୌଣସି କଥା ନାହିଁ। ଭଗବାନ ଏଇଟା ଜଣେଇଛନ୍ତି, ଏଇଟା ହେଲା ଲାଷ୍ଟ କଥା। ସବୁ ଧର୍ମ ପରିତ୍ୟାଗ କରି ମୋ ଚରଣରେ ଆସ ନାହିଁ। କେବଳ ଭଗବାନ କୃଷ୍ଣ ତମର ସବୁ ପାପ କର୍ମର ଫଳକୁ ରଖିପାରିବେ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଯଦି ରଖିବ ହରି, ମାରିବ କିଏ? ମାରିଲେ ହରି ରଖିବ କିଏ? ଡକ୍ଟର ବି ରଖିପାରିବନି। ଆରେ, ଡକ୍ଟର ତ ନିଜେ ମରୁଛି ନା, ଡକ୍ଟର ତ ନିଜେ ମରୁଛି, ଆଉ ତମକୁ କେମିତି ରକ୍ଷା କରିବ? ସେଥିପାଇଁ କେବଳ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ ତମକୁ ଏ କର୍ମର ପ୍ରତିକ୍ରିୟାରୁ ତମକୁ ରକ୍ଷା କରିପାରିବେ। ତମେ ସର୍ବେଶ୍ୱର ସ୍ୱର ବ୍ରଜେନ୍ଦ୍ର କୁମାର। ଭଗବାନ କୃଷ୍ଣ ହେଲେ ବ୍ରଜେନ୍ଦ୍ର କୁମାର। ସେ ତମକୁ ଏଇ ପାପ କର୍ମରୁ, ଏ କର୍ମ ଫଳରୁ ତମକୁ ରକ୍ଷା କରିପାରିବେ। ଆଉ କୌଣସି ପ୍ରକାର କିଏ ବି କୌଣସି ଦେବତା ରକ୍ଷା କରିପାରିବେ। ହରେ କୃଷ୍ଣ।